ନମସ୍ତେ, ଆଜି ଆମେ ଜଲିଝର ଗାଁକୁ ଆସିଛୁ। ତାଙ୍କ ଗାଁରେ ଯାତ୍ରା ହେଉଛି ତ ଆଜି ଆସିଛୁ ଆମେ ଯାତ୍ରା ବୁଲି। ଚାଲନ୍ତୁ ଯିବା ଭିତରକୁ।
ପ୍ୟାକ୍ କରିଦେବ ବି ଆଉ।
ଖେଳିବା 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 ରହିଥା। ଟିକେଟ୍ କେତେ? ହଁ, 30 ଟଙ୍କା। ଖେଳିବେ? ବହୁତ ଦୋକାନ ବଜାର ପଡ଼ିଛି।
ଏବେ ତ ଖାଲି ଫାଙ୍କା ରହୁଛି।
ହଁ।
ଆମେ ଯେତେବେଳକୁ ଆଗରୁ ଆସୁ ପୁରା।
କୋଉ ଖେଳ? ଚାଲୁନ, ତମ ଗାଁ ଆଡ଼େ ତୁ ଦେଖିଛୁ କୁଆଡ଼େ ବୁଲା? ତମ ଗାଁ ତୁ କୁଆଡ଼େ ଦେଖିଛୁ ବୁଲା? ହଁ, ତମ ଗାଁ ଲକ୍ଷ୍ମୀ ପୂଜାଟା। ଚାଲ। କଣ ଖାଇବ? କଣ ଖାଇବ? ପାହାଡ଼ ତଳେ ବହୁତ ସୁନ୍ଦର ମନ୍ଦିର। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ପରିବେଶ। କଣ ଖାଇବୁ ଝିଅ? ଚାଉମିନ? ଚାଉମିନ ଖାଇବୁ? ଚାଲ।
କିଛି ଖାଇବିନି।
ହଁ, ସେ ଖାଲି ଦୋଳି ଖେଳିବ।
ଖାଲି ଖେଳନା ନେବ।
ଆଉ ତ୍ରିଷା ଯାଉଛି ରେଟ୍ ବୁଝି, କେତେ ପଇସା ଚାଉମିନ। ଚାଉମିନ ଖାଇବ ବୋଲି କହିଲେ ଯେ। ଜଲି ପଚାରୁଛି ଆଇଁଷ ନା ସାଧା? ସାଧା ତ। ଆଉ ଆଜି ମୁଁ ଫାଷ୍ଟ ଟାଇମ୍ ଆସିଛି ଜଲିଝର ଗାଁ ଯାତ୍ରା ଦେଖି। ବାହାଘର 10 ବର୍ଷ ହେଇଗଲାଣି, ତଥାପି 10-12 ବର୍ଷ, କିନ୍ତୁ ମୁଁ ଆଜି ଯାଏଁ ଦେଖିନଥିଲି ଯାତ୍ରାଟା। ଆଉ ଯେଉଁ ବହୁତ ଭଲ ଯାତ୍ରା ହେଉଛି, ଛୋଟ ଯାତ୍ରା ହେଲେ ବି ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି ଯାତ୍ରାଟା। ଭଲ ଲାଗୁଛି, ଭଲ ଲାଗୁଛି। ଆଉ ବହୁତ ଲୋକ, ସ୍ପେସ୍ କମ୍କୁ ବହୁତ ଲୋକ, ଚାଲିବା ପାଇଁ ଟିକେ ମାନେ ଗହଳି ବେଶୀ ଲାଗୁଛି। କ'ଣ ପୁଅ ପାଇଁ ଖେଳଣା କିଣିବା ଗୋଟେ? ପୁଅ ପାଇଁ କ'ଣ ଖେଳଣା? ଝିଅର ମନ ଖାଲି ଦୋଳି ଖେଳିବା ପାଇଁ, ତେଣୁ ସେ ଶୀଘ୍ର ଶୀଘ୍ର ଖାଲି ଦୋଳି ପାଖକୁ ପଳଉଛି ଖେଳିବ ବୋଲି। ଦୋଳି ଖେଳ, ଦୋଳି ଖାଲି ଦୋଳି ଖେଳି ଯିବା ଭାରି ନା? ଭାଇ। ହଁ, ମକା ଖାଉନୁ? ହଁ, ଖାଉନୁ। ମକା ଭଲ ନା ଖାଇଲେ।
ଛୋଟିଆ ମକାରା, ଛୋଟ ମକା କେତେ ଭାଇ? ମକା 20 ଟଙ୍କା ଗୋଟେ ଦେଲେ, ଗୋଟେ ଗୋଟେ ଦିଅ। 40 ଟଙ୍କା ତ ଏଟା, ଆଉ ସବୁଆଡ଼େ 40। ଆଉ କୁନୁ ପାଇଁ ମୋବାଇଲ କିଣୁଛି ଜଲି। ଶୁଭୁନି ତ ଏତିକି ସାଉଣ୍ଡ। ଆଉ ତୁ ମକା କଣ କିଣୁ? ହାଁ, କଣ କହୁନୁ? ଚା ହେଇଗଲା, ଏପଟେ ଅଛି ଦେଖିବା। ଦେଖ, କଣ ନେବୁ କହ। ମୋ ପାଇଁ ଖଣ୍ଡେ ଦିଅ ଦେଖିଆ, ଦେ ମତେ ଟିକେ।
ଗୋଟେ ମକା ସମସ୍ତେ ନେବେ।
ମଲା, ମୁଁ ଚାଖିବି, ଭଲ ଲାଗିଲେ ଖାଇବୁ ନା। ଆଉ ନା, ପାଞ୍ଚ ଲାଗୁଛି, ମସଲା ଦେଇନି ଭଲ କି।
40, 40 ନେବ, 40।
40 ଟଙ୍କା ତ। ଜଲି ଭଲ ମୂଲ୍ୟ ହେଲା ତ କଣ? 60 ଟଙ୍କା 40 ଟଙ୍କା କରିଦେଲୁ। ଆଉ ସେଠି କିଆଁ ମୋବାଇଲଟା 50 ଦେଲୁ 40 ଟଙ୍କା ଦେଇକି? ଆଉ ଏଠି ନେଲୁ ମୋବାଇଲ ନାଇଁ, ମୋବାଇଲ ଏଠି। ହଁ ହଉ, ତୁ ଛୁଆଙ୍କ ଖେଳିବା ପଇସା ଦେବୁ, ମୁଁ ଛୁଆ ଦୋଳି ଖେଳିବି ପଇସା।
ଏଇଠି ନିଅ।
ଏଇଟା ହବ।
କେତେ ଟଙ୍କା? ଡବଲ ବାଲା ନାହିଁ, ଡବଲ ବାଲା।
ବସିଲୁ କଣ ବିକିବୁ କି? ବିକିବୁ ସବୁ ଜିନିଷ କି? ବସି ପଡ଼ିଲା ନା ସଇଲା। ବର୍ତ୍ତମାନ ଝିଅ ଖାଲି ଦୋଳି ଖେଳିବ କହୁଛି ତ, ତାକୁ ଦୋଳି ଖେଳିଦେବା। ଆଉ ପୁଅ ତ ହାତ ଭାଙ୍ଗି, ସେ ଦୋଳି ଖେଳିବନି। କେତେ କରିଦେ।
ଖେଳିବନି।
ଆଉ ନା, ପୁଅ ଖେଳିବ ନାହିଁ ଗଲା ପରା, ତାର ଖେଳ ନାହିଁ ଗଲା।
କହୁଛି ମୁଁ।
ଆଉ ଝିଅ ଖାଲି ପୁରା ଖେଳିବ।
କୋଉଟା ଖେଳିବ, ଏଇଟା ନା ଏଇଟା?
କ'ଣ କହୁଛୁ?
ଶାଢ଼ୀ ଖେଳିପାରିବନି।
ଖେଳିପାରିବନି?
ଏଇଟାରେ, ଏଇଟା କେତେ?
ହଁ, ଖେଳିବ ମୋର ହବ, ଶାଢ଼ୀ ହବ, ହବ, କିଛି ହବନି। ଶାଢ଼ୀ ଖେଳିଲେ ଡେଇଁଲେ ଲାଗିବ ତ, ତା ଶାଢ଼ୀ ଟେକିଦେବ ଟିକେ। ଏ ତଳ ଆଡ଼ୁ କୁଞ୍ଚ ଟେକି ଦେ, ଖସି ଦେ।
ଶାଢ଼ୀରେ ଖେଳି ପାରିବନି, ଖସି ଯାଉଛି ଦେଖ, ଇଆଡ଼େ ମାଡ଼ି ମୁଡ଼ା ହେଇଯାଉଛି କାନିଟା ଯାହାହେଲେ।
ନା, ଉଡ଼ି ଅଣ୍ଟାରେ ଉଡ଼ିଥାନ୍ତୁ।
ନାଇଁ, ପୁଅଟା ଇଏ ଭାଉଜ ଦେହ ମାନେ। ଶାଢ଼ୀ ଲାଗିବନି ଝିଅ, ନହେଲେ ଆମର ଆହୁରି କେତେ ଥର ଆହୁରି ଖେଳନ୍ତାନି।
ଏପଟ ଥରେ ଅଛି, ଏପଟ ଥରେ ଅଛି। ଏପଟେ। ଗାଡ଼ିରେ ଛନ୍ଦି ହଉଛି। ଆସିବା ମଙ୍ଗୁନି।
ଝିଅ ପୁରା ଖୁସି, ପୁରା ଖୁସି, ଖୁସି, ପୁରା ଖୁସି, ଖୁସି ପୁରା। ଚାଲ ଘରକୁ ଯା, ଚାଲ। ନବ ଘରକୁ ଜରି ପ୍ୟାକ୍ କରିଦେବ ନା? ଆଉ ଗୋଟେ ଚାଟ୍ ଦେଇଦିଅ। ଜଲି ଘର ପାଇଁ ଚାଟ୍ ଆଉ ମିକ୍ସଚର ନେଇକି ଯାଉଛି, ଘରେ ଖାଇଦେବି ବୋଲି ଯାତ୍ରାରୁ କିଣିକି। ଖାଇବ ଚାଟ୍?
A few moments later.
ଜଲି ଯାଇଛି ଭିତରକୁ। ବ୍ୟାଟେରୀ, ସର୍ଫ ଆଣିବ ଆଉ ପୁଅର ଚାଲିବା ପାଇଁ ସାଇକେଲ, ଚାଲି ଶିଖିବା ପାଇଁ।
ସମସ୍ତଙ୍କୁ ଡାକିନାହାନ୍ତି କଣ ପାଇଁ?
ମା ଦେଖିଲେ କ'ଣ ହଉଛି? ଆଉ ଆର୍ୟନ ପୁରା ଖୁସି, ଚାଲି ଶିଖିବ, ନୂଆ ଖେଳନା ପାଇଛି। ୱା ଆର୍ୟନ! ଫଟୋ ଉଠିବି ଗୋଟେ।